ଏ ମତେ ସେ ଘରକୁ ନିଅ, ଏ ମତେ ସେ ଘରକୁ ନିଅ, ଏ ଘରେ ମତେ ନିଦ।
ଇଏ ସେଇ ବୃଦ୍ଧ ମଣିଷ ଯିଏ ଆସନ୍ତା ଗତ ରାତିରେ ଦନ୍ତା ହାତୀ ଆକ୍ରମଣରେ କାନ୍ଥ ପଡ଼ି ଆହତ ହୋଇଛନ୍ତି। 80 ବର୍ଷର ବୃଦ୍ଧ ଭ୍ରମରବର ବାରିକ। ସେ ନିଦରେ ଶୋଇଥିବା ବେଳେ ଜାଣିପାରିଲନି କିଛି?
ନାଇଁ ଭାଇ, ଶୋଇନଥିଲି ରେ।
ଆଉ
ସାଙ୍ଗେ ସାଙ୍ଗେ ଯାଇକି ବାହାରୁ ଆସିକି ଏଇଟା ଗଡ଼େଇ ହେଇଛି। ଇଆଡ଼େ ବୁଢ଼ୀ କହିଲା, ଉପରେ ତୋର କଣ ବାଲି? ମୁଁ କହିଲି ପା ବାଲି ଗୁଡ଼ା କାହିଁ ପଡୁଛି? ବୁଢ଼ୀ କହିଲା ହେଇ ହାତୀ। ମୁଁ ତ ଏତିକି କହିଛି, ଦାଲୁକିରି ପଇଲା ଆଉ।
କଣ ପଇଲା?
ଏ ଘର ଦ୍ୱାର ସବୁ ମୋ ଉପରେ ପଥର ଆଉ।
ଘର ଦୁଆର ପଥର। ତମେ ହଠାତ୍ କିନା କିଛି ଜାଣିପାରିଲନି?
ଆଉ
ଆଉ ହୋସ ପଳେଇଲା ନା କଣ?
ସେନ୍ସ ପଳେଇଲା।
ନଉତି ପଇଲା ପା ଉପରେ, ସବୁ ଗଦା ହେଇ ପଇଲା ପଥର।
ହୋସ ଆସିଲାନି, ଜାଣିପାରିଲିନି।
ବାହାରି ପାରିଲିନି। ମତେ ପୁଅ ହେରିକା ସବୁ ଭିଡ଼ି ଭାଡ଼ି ଟିକେ କାଢିଲେ।
ଦେଖନ୍ତୁ କେତେ ଦୁଃଖର କଥା, ହଠାତ୍ କିନା ହାତୀ ଏ ଯୋଉ ଧାନ ଥୁଆ ହେଇଛି, ଏଇ ଯୋଉ ଧାନ ଥୁଆ ହେଇଛି, ସେ
ନାଇଁ ନାଇଁ, ଧାନ ସିଏ ହାତୀକି ତଡ଼ି ତଡ଼ିକା ଇଆଡ଼େ ନଉଥିଲେ।
ହଁ, ଆଉ କଣ ପାଇଁ ତମ କାରଣ ଭାବୁଛ? କୁହ କୁହ।
କଣ ତୋର ଅଭିଯୋଗ ଅଛି? କଣ ଆଉ ଅଭିଯୋଗ ଅଛି? ଗୋଡ଼ ତ ଅସୁସ୍ଥ ହେଲା, ପୁଣି କିଛି ଟ୍ରିଟମେଣ୍ଟ ପାଇଁ ଆମ ସହଯୋଗ ଦରକାର ନା ନାହିଁ?
ଆଉ ସହଯୋଗ
ସେଇ ଆମର ସହଯୋଗ ଆଜ୍ଞା ଦରକାର, ଆଉ ଆମର କିଛି ନାହିଁ। ଆମ ସହଯୋଗ ଦରକାର। ବୁଢା ମଣିଷ କଣ କରିବି?
ମୁଁ କେମିତି ବଞ୍ଚିବି କେତେ ଦିନ, କେମିତି କଣ କରିବି, ସେଇଟା ତମେ ଜାଣିବ ନା ଆଉ ମୁଁ କହିବି। ତମେ କହିଦେଇଛୁ ହାତ ଭତ୍ତା ଟଙ୍କା କରିଦେଇଥିଲୁ। ସେ ଭଳିଆ 4 ମାସ ହେଲା ଭତ୍ତା ଟଙ୍କା ଦଉନି।
4 ମାସ ହେଲା ଭତ୍ତା ମିଳିନି?
ନାଇଁ, ଦଉନି।
ହଉ ହଉ ହଉ, ଠିକ ଅଛି, ଆମେ ଯୋଗାଯୋଗ କରିବା। ଟୋଟାଲ ଗୋଟା ବଖରା ଘର ଭିତର ପଟୁ ପଶି ହଉନି। ଏଇ ଘରେ ସେମାନେ ଦେଖନ୍ତୁ କେଡ଼େ କେଡ଼େ ପଥର। ଆଉ କ'ଣ ଏ ଯୋଉ ଧାନ ଯାହା କହିଲ, ଧାନ ଖାଇବା ଉଦ୍ଦେଶ୍ୟରେ ସେ ଆସିଛି। ମୁଁ ବହୁତ ଗଳି କନ୍ଦିକି ତମକୁ ଦେଖଉଛି। ଏ ଟୋଟାଲ କାନ୍ଥ ପୁରା ଭାଙ୍ଗିକି ପୁରା ଦେଖନ୍ତୁ କ'ଣ କରିଛି। ଧାନ ମଧ୍ୟ ଖାଇ ଦେଇଛି ଗୋଟେ।
ଧାନ ଭିଡି ନେଇ ପଳେଇ ଖାଇଦେଇଛି।
ଭିଡି ନେଇ ପଳେଇଛି। ତାପରେ ସେମାନେ ଆସିଛନ୍ତି। ଦେଖନ୍ତୁ, ଏଇ ଘରେ ଧାନ ଯୋଉ ଅଛି, ହାତୀଙ୍କି ସବୁ ଜଣା ପଡ଼ିବ। ଚାଲାକ ଜନ୍ତୁ ସେ, ସେଇଠି ସେଇ ଉଦ୍ଦେଶ୍ୟରେ, ଧାନ ଖାଇବା ଉଦ୍ଦେଶ୍ୟରେ ଆସିକି ପୁରା ଟୋଟାଲ ଦେଖନ୍ତୁ କେଡ଼େ ପଥର ସେ ଖସେଇ ଦେଇଛି। ଏ ପଥର ଦେଖନ୍ତୁ, ଟ୍ରଙ୍କ ଫଙ୍କ ସବୁ ଭାଙ୍ଗିକି ଏ ଘରେ ସବୁ ଥିବା ଜିନିଷ ନଷ୍ଟ କରିଦେଇଛି।